ନମସ୍କାର, ଆର୍ଏନ୍ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ଖେମଳା ପଞ୍ଚାୟତଠାରେ ଗତ 5/9/2021 ଦିନ 11 ଘଟିକାରେ ବିଜେପି ଦଳର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବିଜେପି ଦଳର କାର୍ଯ୍ୟକାରିଣୀ ବୈଠକରେ ଆଠଟି ପଞ୍ଚାୟତର ବିଜେପି କର୍ମୀ ଅଂଶଗ୍ରହଣ କରିଥିଲେ। ଶ୍ରୀ ନୀଳାମ୍ବର ପ୍ରଧାନଙ୍କ ନେତୃତ୍ୱରେ ଏହି ବିଜେପି ଦଳର କାର୍ଯ୍ୟକାରିଣୀ ବୈଠକଟି ଅନୁଷ୍ଠିତ ହୋଇଥିଲା। ଶ୍ରୀ ଧର୍ମେନ୍ଦ୍ର ସାହୁ ମହୋଦୟ ଏହି ବିଜେପି ଦଳର କାର୍ଯ୍ୟକାରିଣୀ ବୈଠକରେ ସଭାପତିତ୍ୱ କରିଥିଲେ ଏବଂ ଶ୍ରୀଯୁକ୍ତ ଅଶୋକ ମହାନ୍ତି, ଶ୍ରୀମତୀ ଶୋଭାଗିନୀ ପ୍ରଧାନ ଯୋଗଦେବା ସହିତ ଏହି କାର୍ଯ୍ୟକାରିଣୀ ବୈଠକରେ ଆଠଟି ପଞ୍ଚାୟତର ସମସ୍ତ ବିଜେପି କର୍ମୀ ଯୋଗ ଦେଇଥିଲେ। ଚାଲନ୍ତୁ ଟିକେ ନଜର ପକାଇବା ସମ୍ପୂର୍ଣ୍ଣ ଭିଜୁଆଲ ଉପରେ।
ଏ ମଣ୍ଡଳ କାର୍ଯ୍ୟକାରିଣୀ ବୈଠକ ଆମେ ବସିଛନ୍ତି, ବସିବାର କାରଣ କ'ଣ? ଇଏ ହେଉଛି କାର୍ଯ୍ୟକାରିଣୀ ବୈଠକ, ମାନେ କାମ କରିବା ପାଇଁ ଆମେ ବସିଛନ୍ତି, କାମ କରିବା ପାଇଁ ବସିଛନ୍ତି, ମିଟିଂ ନୁହେଁ ଏଟା। ଏଟା ହେଲା କାର୍ଯ୍ୟକାରିଣୀ ବୈଠକ। ଏଇ ବୈଠକର ଉଦ୍ଦେଶ୍ୟ ହେଉଛି ଯେ ଆମେ
ଭାରତର ସମ୍ବିଧାନ ସେଠି ଲାଗୁ ହେଉନଥିଲା। ଭାରତର ସମ୍ବିଧାନ ଯାହା ଥିଲା, ଭାରତର ବିଚାରଧାରା ଯାହା ଥିଲା, ସେଠି ଲାଗୁ ହେଉନଥିଲା, କେବଳ 370 ଧାରା 35A ପାଇଁ। କିନ୍ତୁ ନରେନ୍ଦ୍ର ମୋଦି ଶାସନ ଆସିଲା ପରେ 2014 ମସିହାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ବିଜେପି ଦିଲ୍ଲୀରେ ଶାସନ କଲେ, ସାରା ଭାରତରେ ଶାସନ କଲେ, ନରେନ୍ଦ୍ର ମୋଦି ତାର ପ୍ରଧାନମନ୍ତ୍ରୀ ନେଲେ ଦାୟିତ୍ୱ। ତାପରେ ସିଏ କ'ଣ କଲେ? ଜାମ୍ମୁ କାଶ୍ମୀରଟା ଆମ ପାଖରୁ ଅଲଗା ଥିଲା, ସେଟାକୁ ଉଠେଇଦେଲେ। 370 ଧାରା ଏବଂ 35Aକୁ ଉଚ୍ଛେଦ କରି ସେ ଆମ ସହ ମିଶେଇଲେ। ବର୍ତ୍ତମାନ ଆଫଗାନିସ୍ତାନ ଅବସ୍ଥା ଭାରତ ହେବାକୁ ଯାଉଥିଲା। ଆଫଗାନିସ୍ତାନରେ ଯେଉଁ ଅବସ୍ଥା, ଆପଣମାନେ ସମସ୍ତେ ନ୍ୟୁଜ୍ ଦେଖୁଥିବେ, ଜାଣୁଥିବେ। ଆଫଗାନିସ୍ତାନରେ ବର୍ତ୍ତମାନ ତାଲିବାନ ଶାସନ ଚାଲିଛି, ବନ୍ଧୁକ ମୁନରେ ଶାସନ ଚାଲିଛି ସେଠି। ପାକିସ୍ତାନ ଚାହୁଁଛି, ସେଇ ତାଲିବାନକୁ ପ୍ରୋତ୍ସାହନ ଯୋଗାଉଛି, ସେ ଭାରତରେ ପୁଣି ଶାସନ କରେଇବ। ଭାରତରେ ତାଲିବାନ ଶାସନ ହେବା ପାଇଁ ଯାଉଛି। ଯଦି ଆମେ ନରେନ୍ଦ୍ର ମୋଦିକୁ ଭୁଲିଯିବା, ତାହେଲେ ଆମେ ବି ଆଫଗାନିସ୍ତାନର ଲୋକ ଯେମିତି ଅନ୍ୟ ଦେଶକୁ ପଳେଇଛନ୍ତି, ଏୟାରପୋର୍ଟରେ ଭିଡ଼ ଜମାଉଛନ୍ତି, ଏରୋପ୍ଲେନର ଚକାରେ ବସିକି ଯିବା ପାଇଁ ବାଧ୍ୟ ହେଉଛନ୍ତି, ଯେଉଁଟାକି ବାଟରେ ଖସି ପଡ଼ୁଛନ୍ତି, ମରିଯାଉଛନ୍ତି। ଏଇଭଳିଆ ପରିସ୍ଥିତି ନ ହଉ ଭାରତରେ। ତେଣୁ ଆମେ ଚେଷ୍ଟା କରିବା, ମା ମାନେ ସମସ୍ତେ ଆମେ।
Bureau report, RN Odia news.